ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଗଣ୍ଡ ଭୈରବ ଫାଇନାଲି 2 ବର୍ଷର ବହୁତ ମେହନତ ପରେ, ପରିଶ୍ରମ ପରେ ଗୋଟେ ଭଲ ସିନେମା ଆମେ ତିଆରି କରିଛୁ। ଆଉ ସିନେମାଟାକୁ ଆମେ ଡିସାଇଡ଼୍ କରିଛୁ ରଥଯାତ୍ରାରେ ହିଁ ରିଲିଜ୍ କରିବୁ, କାହିଁକିନା ଏଥିରେ କେଉଁଠି ନା କେଉଁଠି ପୁରୀର କାହାଣୀ ଅଛି, ଜଗନ୍ନାଥଙ୍କର କାହାଣୀ ଟିକେ ଅଛି ତା ଭିତରେ। ଆପଣମାନେ ଦେଖିଲେ କାହାଣୀ ଜାଣିପାରିବେ। ତ ମୋତେ ଲାଗୁଛି ଯେ ରଜ ହେଉଛି ଗୋଟେ ଏମିତି ମୌକା ଯେଉଁଥିରେ ଆମ ଓଡ଼ିଆ ଭାଇ ଭଉଣୀମାନେ ବହୁତ ଖୁସମିଜାଜ ଥାଆନ୍ତି ବା ଏନ୍ଜୟ କରନ୍ତି, ତ ଓଡ଼ିଆ ସିନେମାକୁ ନିହାତି ଦେଖିବାକୁ ଆସନ୍ତି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା ଯେ ଏଇ ରଜରେ ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ତାଙ୍କ ସହିତ ଇଣ୍ଟରାକ୍ଟ କରିବା, ମୋ ସିନେମା ବିଷୟରେ କହିବା ଆଉ ତାଙ୍କୁ ନିମନ୍ତ୍ରଣ ଦେବା ରଥଯାତ୍ରାରେ ମୋ ସିନେମା ଦେଖିବା ପାଇଁ। ତ ସବୁଠୁ ବଡ଼ କଥା କହିବି ଯେ ଆପଣ ଯେଉଁ କଥାଟି କହିଲେ, ହଁ, ମୁଁ ଟିକେ ଚୁଜି ସବୁବେଳେ। ଇଭେନ୍ ଆଲବମ୍ କଲାବେଳେ ବି ଆପଣ ମୋର ଯେତିକି ଆଲବମ୍ ହିଟ୍ ହେଇଛି ଆପଣ ଦେଖିଥିବେ, ମୁଁ ଗୀତ ବି ଟିକେ ଚୁଜ୍ କରିକି କରେ। ମୋତେ ଫିଲ୍ ହୁଏ ଯେ କଳାକାର ତାର କାମଟିକୁ ସବୁବେଳେ ଟିକେ କ୍ୱାଲିଟି କନସିୟସ୍ ହେବା କଥା। ଏବେ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 2 ବର୍ଷ ହେଲାଣି ଏତେ ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି। ଏ ରଜରେ ସବୁତକ ସିନେମା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଟିକେ ଯେଉଁ ସିନେମା ସବୁ କରୁଛି, ଆପଣ ଦେଖିଥିବେ, ଆଉ ପୂର୍ବ ସିନେମା ମୋର କଟକ ଶେଷରୁ ଆରମ୍ଭ ହେଇଥିଲା, 2024 ଦଶହରା ରିଲିଜ୍ ହେଇଥିଲା। ତାପରେ ମୋ ଉପରେ ଆକ୍ଚୁଆଲି ବହୁତ ପ୍ରେସର ଥିଲା, ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ସେ ସିନେମାଟିକୁ। ତେଣୁ ମୋତେ ଫିଲ୍ ହୁଏ ଗୋଟେ ଭଲ ସିନେମା ତିଆରି କରିବାକୁ ପାଖାପାଖି ଗୋଟେ ବର୍ଷ ସମୟ ଲାଗିଯାଏ। ଆଉ ଏଇ ସିନେମାରେ କାହାଣୀ ଅନୁସାରେ ମୋତେ ଏଇ ସିନେମାରେ 20 କିଲୋ ୱେଟ୍ ବଢ଼େଇବାର ବି ଥିଲା ଆଉ 21 କିଲୋ ୱେଟ୍ କମେଇବାର ବି ଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେଇ ଚ୍ୟାଲେଞ୍ଜଟାକୁ ମୁଁ ଆକ୍ସେପ୍ଟ ବି କରିଥିଲି। ଆଉ ସିନେମା କାହାଣୀ ଅନୁସାରେ ଗୋଟେ 30 ବର୍ଷର ପିଲାଠୁ ନେଇକି 65 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ଯେତିକ ଫେଜ୍ ଅଛି, ସେତିକ ଆକ୍ଟର ହିସାବରେ ସେତିକ କରିବାକୁ ମୁଁ ଚେଷ୍ଟା କରିଛି। ତେଣୁ ସେଇଥିପାଇଁ ବୋଧହୁଏ ସିନେମା ଆମର ଦେଢ଼ ବର୍ଷ 2 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଜମା ନିରାଶ ହେବେନି। ବହୁତ ସୁନ୍ଦର ସିନେମା ହେଇଛି, ଓଡ଼ିଶାର ଗୋଟେ ବହୁତ ବଡ଼ ନଭେଲରୁ ଏ ସିନେମା ହେଇଛି। ଆଣ୍ଡ ମୁଁ ଖାସ କରି ମୋର ପ୍ରଯୋଜକକୁ ବହୁତ ବହୁତ ଧନ୍ୟବାଦ ଦେବି, ରମେଶ ବାରିକଙ୍କୁ, କାହିଁକିନା ଏଇଭଳିଆ ସିନେମା କରିବାକୁ ହେଲେ ନା ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। କାହିଁକିନା ଆପଣ ଭାବିପାରୁଥିବେ, ଜଣେ ଲୋକ ତାଙ୍କର 2 ବର୍ଷ ହେଲାଣି ପଇସା ଇନଭେଷ୍ଟମେଣ୍ଟ କରିକି ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, because ସିଏ ବି କ୍ୱାଲିଟିରେ ବିଶ୍ୱାସ କରନ୍ତି। ତେଣୁ ସେଇଥିପାଇଁ ବୋଧେ ଆମ ସିନେମା ଆମେ ପୁରା ସରିଗଲା ପରେ 2 ବର୍ଷ ପରେ ଆସୁଛୁ।
ଓକେ ଭାଇ, ଡବଲ କନସେପ୍ଟ। ଏକରେ ରମେଶ ବାରିକଙ୍କର ପୂର୍ବରୁ ସିନେମା ଥିଲା ଆଜିର ରେବତୀ, ପୁରା ମାଇଲଷ୍ଟୋନ ହେଇଥିଲା। ଏବଂ ଆପଣ ବହୁତ ଦିନ ପରେ, ଆପଣଙ୍କ ମଝିରେ ଇଣ୍ଟରଭ୍ୟୁ ନେଉଥିଲେ, ବହୁତ ସାରା ଦର୍ଶକ କହୁଥିଲେ ଦେବାଶିଷ ଭାଇ କେବେ ଫେରିବେ? ତ ଯେତେବେଳେ ଦି ଜଣଙ୍କର କମ୍ବିନେସନଟା ମିଶି ଯାଉଛି, ରମେଶ ଭାଇଙ୍କର
ଆଉ ଗୋଟେ ଫିଲ୍ମ ନାଁ ବି ଆପଣ ଭୁଲିଗଲେ, ପୁଷ୍କରା, ଯେଉଁଥିରେ ରମେଶ ଭାଇ ପୁରା ଇନଭଲ୍ଭ ଥିଲେ। ସେଇ ସିନେମା ବି ନ୍ୟାସନାଲ ଆୱାର୍ଡ଼ ପାଇଲା। ତେଣୁ ରମେଶ ଭାଇ ବି ଆପଣ ମାର୍କ କରିବେ, ସିଏ ବି ବହୁତ ଚୁଜି ହେଇଛନ୍ତି। ତେଣୁ ରମେଶ ଭାଇଙ୍କ ମୋ ସହିତ ସମ୍ପର୍କ ବହୁତ ଦିନର, ସେ ଆମେ ବେସିକାଲି ଦୁଇ ଜଣ ବନ୍ଧୁ। ତେଣୁ ଏଇ ସିନେମା ଖାଲି ଗୋଟିଏ କଥା କହିବି, ଯେଉଁ ଦର୍ଶକମାନେ ଆମକୁ ସବୁବେଳେ କହିଛନ୍ତି, ତାଙ୍କ ପାଇଁ ହିଁ ଆମେମାନେ ବହୁତ ହି ବାଗେଇ ସାଗେଇ ସିନେମା କରିବା ଆରମ୍ଭ କରିଦେଇଛୁ। ସେଇ ଦର୍ଶକମାନେ ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଅରିଜିନାଲ କଣ୍ଟେଣ୍ଟ ହେଲେ ହିଁ ସିନେମା ଦେଖିବାକୁ ଆସିବେ, ତେଣୁ ମୁଁ ତାଙ୍କୁ କେବଳ ହାତ ଯୋଡ଼ିକି ଅନୁରୋଧ କରିପାରିବି, ନିବେଦନ କରିପାରିବି ଯେ ଗଣ୍ଡ ଭୈରବ ସିନେମା ଆପଣ ସତରେ ବହୁତ ଭଲ ହେଇଛି। ଯଦି ଆପଣ ସିନେମା ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିବେ। ଟିଜର ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆମର ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଟିଜର ଅଲରେଡ଼ି ଆସିସାରିଲାଣି। ବହୁତ ଦର୍ଶକ ତାକୁ ପସନ୍ଦ ବି କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଟିଜର ଦେଖନ୍ତୁ, ସିନେମା ଦେଖିକି ଆସନ୍ତୁ। ସିନେମା ଦେଖି ସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ କହୁଛି, ଯଦି ଲୋକଙ୍କୁ, ଦର୍ଶକଙ୍କୁ ସିନେମା ଭଲ ଲାଗିବ ନାହିଁ, ତାହେଲେ ଆପଣ ମୋତେ ଯେତେ ଗାଳି ଦେବେ, ମୁଁ ସବୁତକ ଗାଳିକୁ ମୁଣ୍ଡ ପାତି ସହିନେବି।
ଓକେ ଭାଇ, ପ୍ରମୋସନ ପାଇଁ ଅନେକ ସୋସିଆଲ ମିଡ଼ିଆର ସାହାରା ନିଅନ୍ତି, କିନ୍ତୁ ରଜ ପୁରା ଗଣପର୍ବ, ରଜ ହଉ ଯେକୌଣସି ଅକେଜନ ହଉ, ଅନେକ ଗରିବ ଲୋକ ମଧ୍ୟ ସିନେମା ଦେଖିବା ପାଇଁ ଆସନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ କ'ଣ ଜାଣନ୍ତି ନାହିଁ, ମୋବାଇଲ ଠାରୁ ବହୁତ ଦୂରରେ, ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଆପଣଙ୍କ ଯେଉଁ ଲିଫଲେଟ୍ ବାଣ୍ଟିବାର ଆଭିମୁଖ୍ୟ ସେଇଆ କି ଯେ କି ଯେଉଁମାନେ ସୋସିଆଲ ମିଡ଼ିଆ କ'ଣ ଜାଣନ୍ତି ନାହିଁ, ତାଙ୍କୁ ମଧ୍ୟ ଅବଗତ କରାଇବେ?
ଦେଖନ୍ତୁ, ମୋର କେବଳ ଗୋଟିଏ ଆଭିମୁଖ୍ୟ ହେଲା ଯେ ଦର୍ଶକଙ୍କ ପାଖରେ କେତେ ମାତ୍ରାରେ ଆମେ ପହଞ୍ଚି ପାରିବୁ। ସିଏ ସୋସିଆଲ ମିଡ଼ିଆ ମାଧ୍ୟମ ହଉ, ଟିଭି ମିଡ଼ିଆ ମାଧ୍ୟମ ହଉ ବା ପର୍ସନାଲି ତାଙ୍କ ଘରକୁ ଯାଇକି ମୁଁ ବାଣ୍ଟିବାକୁ ପଡ଼ିବ ଯଦି ମୁଁ ବାଣ୍ଟିବି। ମୁଁ ଅଲରେଡ଼ି ଆମେ ରମେଶ ଭାଇଙ୍କ ସହିତ ଆମେ ଡିସ୍କସନ୍ କରିସାରିଛୁ। ଆମର ଏଣ୍ଟାୟାର ଟିମ୍ ଏଇ ଜୁନ୍ 20ରୁ ନେଇକି ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ଏଣ୍ଟାୟାର ଓଡ଼ିଶା କଭର କରିବୁ। ଆମେ ପ୍ରତି ଜାଗାକୁ ଯିବୁ, ପ୍ରତି ସହରକୁ ଯିବୁ।
ମାନେ ଯେମିତି ଇଲେକ୍ସନ ରାଜନୀତିରେ ଯେମିତି ହୁଏ।
ଆପଣ ଭାବିପାରିବେ, ବଟ୍ ଏଇଟା ଗୋଟେ ପବ୍ଲିସିଟି ବୋଧେ ପ୍ରଥମ ଥର ପାଇଁ ଆମେ ଏଇଟା ଭାବିଛୁ, ଚିନ୍ତା କରିଛୁ। ମୁଁ କେବଳ ଗୋଟିଏ ଚାହୁଁଛି ଯେ ଯେଉଁ ଦର୍ଶକମାନେ ଟିକିଏ ମୁହଁ ମୋଡ଼ି ନେଇଛନ୍ତି ଓଡ଼ିଆ ସିନେମା ପ୍ରତି, ତାଙ୍କ ପାଖରେ କେମିତି ପହଞ୍ଚିବି, ତାଙ୍କୁ ଅନୁରୋଧ କରିବି, ତାଙ୍କୁ ନିବେଦନ କରିବି, ପୁଣି ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ। ବୋଧ ହୁଏ ଏଇଟା କରିସାରିଲା ପରେ ଯଦି ମୁଁ କିଛି ବି ସକ୍ସେସ୍ ହୁଏ ନା, ମୋତେ ଲାଗୁଛି ବାକି ସିନେମା ପ୍ରତି ବି ଏଇଟା ବହୁତ ଲୋକମାନଙ୍କର ପ୍ରଭାବ ପଡ଼ିବ ସେଇଟା।